ଚିଲିକା କୁ ଆସିଲେଣି ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। ପକ୍ଷୀଙ୍କ କୋଳାହଳରେ ମୁଖରିତ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କିଚିରି ମିଚିରି ଶବ୍ଦରେ କମ୍ପି ଉଠିଲାଣି ଚିଲିକା। ଯେଉଁଠି ଦେଖିଲେ ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। କିଛି ପକ୍ଷୀ ପାଣିରେ ଉବୁଟୁବୁ ହେଉଥିବା ବେଳେ କିଛି ପକ୍ଷୀ ଆକାଶରେ ଉଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏସିଆ ମହାଦେଶର ଲବଣାକ୍ତ ହ୍ରଦ ଚିଲିକାକୁ ପ୍ରତିବର୍ଷ ଦେଶ ବିଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି ଏହି ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ବିଦେଶାଗତ ପକ୍ଷୀଙ୍କ ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ ସହ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସହ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଏବଂ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରି ସୁରକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି ବନ୍ୟପ୍ରାଣୀ ବିଭାଗ।
ଦେଖନ୍ତୁ, ସାଧାରଣତଃ ଚିଲିକା ହ୍ରଦକୁ ଅକ୍ଟୋବର ମାସରୁ ହିଁ ବିଦେଶାଗତ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଯାଇଥାଏ। ତେଣୁ ଚଳିତ ବର୍ଷ ବିଭିନ୍ନ ପ୍ରଜାତିର କିଛି କିଛି ସଂଖ୍ୟାରେ ପକ୍ଷୀଙ୍କର ଆଗମନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଚିଲିକା ହ୍ରଦ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ମଙ୍ଗଳାଯୋଡ଼ିରେ ମଧ୍ୟ କିଛି କିଛି ପ୍ରଜାତିର ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳିଲାଣି। ବିଦେଶାଗତ ପକ୍ଷୀମାନେ ମୁଖ୍ୟତଃ Europe, Russia, Siberia, Kazakhstan, Ladakh, Caspian ସାଗର ଏବଂ ସୁଦୂର ଅଷ୍ଟ୍ରେଲିଆରୁ ମଧ୍ୟ ବିଦେଶାଗତ ପକ୍ଷୀମାନେ ଚିଲିକା ହ୍ରଦକୁ ଶୀତଦିନେ ଆସିଥାନ୍ତି।
ଏବେ ତ ଶୀତ ଋତୁ ଆରମ୍ଭ ହେଲା। ଆରମ୍ଭରେ ଶୀତ ଯେତେ ହେବ ସେତେ କିନ୍ତୁ ପକ୍ଷୀମାନେ ଆସିବେ। ଏବେ କିଛି କିଛି ପକ୍ଷୀ ଆସିକି ପହଞ୍ଚିଗଲେଣି। ପିଣ୍ଟେଲ୍, ଶୋଭଲର, ଗଡ଼ୁଆଲ, ଗାର୍ଗିନ୍, କମନ୍ ଟିଲ୍ ଏସବୁ ଭେରାଇଟି ଆସିକି ପହଞ୍ଚିଲେଣି। ଆଉ ଆହୁରି ଆହୁରି ବି ଶୀତ ହେବ। ଶୀତ ହେଲା ପରେ ପକ୍ଷୀମାନେ ଆସିକି ପହଞ୍ଚିବେ।
ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧୀନରେ ଥିବା ଟାଙ୍ଗୀ, ରମ୍ଭା, ନୂଆପଡ଼ା, ଚିଲିକା ଏବଂ ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଚିଲିକାର ଅତିଥି ସାଜିଥିବା ଏହି ଦେଶୀ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେହିପରି ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ଟାଙ୍ଗୀ ରେଞ୍ଜରେ 11ଟି, ବାଲୁଙ୍ଗା ତଥା ଚିଲିକା ରେଞ୍ଜରେ 4ଟି, ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ 2ଟି ଏବଂ ରମ୍ଭା ରେଞ୍ଜରେ 2ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ ହୋଇଛି ବୋଲି ବାଲୁଙ୍ଗା ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ପ୍ରଶାନ୍ତ କୁମାର ପଣ୍ଡା କହିଛନ୍ତି।
ହଁ, ପ୍ରତିବର୍ଷ ପରି ଯେମିତି ଚିଲିକାକୁ ବିଦେଶାଗତ ପକ୍ଷୀ ଆସନ୍ତି, ତ ଏ ବର୍ଷ ମଧ୍ୟ ବିଦେଶାଗତ ପକ୍ଷୀ ଆସିବା ପ୍ରାୟ ଆରମ୍ଭ ହେଲାଣି। ଯଦିଓ ଯେଉଁ ମାତ୍ରାରେ ଆସନ୍ତି, ଏ ବର୍ଷ ଟିକେ ଡିଲେ ହେଇଛି। ତେଣୁ ଯେଉଁ ରେଟ୍ରେ ଆସନ୍ତି ସେ ରେଟ୍ରେ ଆସିନାହାନ୍ତି, କିନ୍ତୁ କିଛି ମାତ୍ରାରେ ପକ୍ଷୀ ଆସିଲେଣି ଏବଂ ରେସିଡେନ୍ସିଆଲ ବାର୍ଡ଼ ବି ଚିଲିକା ଭିତରେ ଅଛି।
ହଁ, ଏବେ ପକ୍ଷୀ ତ ଶୀତ ଯେମିତି ଆସ୍ତେ ଆସ୍ତେ ବଢ଼ିବ, ସେ ଅନୁସାରେ ପକ୍ଷୀ ବି ବଢ଼ିବେ। ଏ ପକ୍ଷୀ ଆସିଲେଣି ଆସ୍ତେ ଆସ୍ତେ। ଆମର ପିଣ୍ଟଲ, ଶୋଭଲର, ଗଡ଼ୁଆଲ, ଗାର୍ଗିନ୍ ଇଏ ବି ଆସିଲେଣି। ବ୍ଲାକ୍ ଟେଲ୍ ଗଡୁଟି, black stilt, wood sandpiper ଇଏ ବି ଆସିଲେଣି। ଟୁରିଷ୍ଟ ଦିନକୁ 2, 3, 4 ଲେଖାଏଁ ଏମିତି ଆସ୍ତେ ଆସ୍ତେ ଆସୁଛନ୍ତି।
ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ରହେ, ତେବେ ଚିଲିକାରେ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ପକ୍ଷୀ ବିଶାରଦମାନେ ଆକଳନ କରିଛନ୍ତି। ତେବେ ପକ୍ଷୀଙ୍କ ସୁରକ୍ଷା ପାଇଁ ପକ୍ଷୀ ସୁରକ୍ଷା ବାହିନୀର କର୍ମଚାରୀମାନେ 24 ଘଣ୍ଟିଆ ପଇଁତରା ମାରୁଛନ୍ତି। ଖୋର୍ଦ୍ଧା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.